ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଜା କାଲି ଆସିଥିଲେ ଇଡି ଅଫିସ। କାଲି ସ୍ୱଳ୍ପ ସମୟ ଦେଇଥିଲେ ଇଡି ଅଧିକାରୀମାନେ ଆମକୁ, 2-3 ଘଣ୍ଟା ଆଲୋଚନା ହେଇଥିଲା। ତେଣୁ ତାଙ୍କର ରିକ୍ୱେଷ୍ଟ ଅନୁଯାୟୀ ଆମେ ଆଜି ମଧ୍ୟ ଆସିଥିଲୁ। ଆମକୁ 10ଟା ବେଳେ କୁହାହେଇଥିଲା, ଆମେ ଠିକ୍ 10ଟାରେ ଆସି ପହଞ୍ଚିଥିଲୁ। ତାଙ୍କର ଆକ୍ଚୁଆଲି ଦେଖନ୍ତୁ, ଇଡି ଅଫିସିଆଲି କ'ଣ ହୁଏ ନା, ଇନଭେଷ୍ଟିଗେସନ୍ ଯେଉଁ ଚାଲିଛି, ତଦନ୍ତ ପ୍ରକ୍ରିୟାରେ ବହୁତ ସାରି ଡକୁମେଣ୍ଟେସନ୍ ଜିନିଷ ରହୁଛି, କାଗଜପତ୍ର ଜିନିଷ ରହୁଛି, ସେ ବିଷୟରେ କମ୍ପ୍ଲାଏ କରିବାକୁ ପଡ଼େ। ଆମେ ସେଥିପାଇଁ time taking process, it's a tedious process and time taking process, ସେଥିପାଇଁ ସମୟ ଜାଦା, ସମୟ ଅଧିକା ଲାଗିଯାଇଛି। କିନ୍ତୁ ତା ମାନେ ନୁହେଁ ଯେଉଁ ଆପଣ କହୁଛନ୍ତି 12 ଘଣ୍ଟାର ଜେରା ହେଲା, 13 ଘଣ୍ଟାର ଜେରା ହେଲା, ଗତକାଲି କହୁଥିଲେ 9 ଘଣ୍ଟାର ଜେରା ହେଲା, ସେମିତି କିଛି 9 ଘଣ୍ଟାର ଜେରା ନାହିଁ। ସେମାନେ ସମୟ ନେଉଛନ୍ତି, ଖାଇବା ପିଇବା ହେଉଛି, ତା ଭିତରେ ମସ୍ତି ଚାଲୁଛି, ସବୁ ପ୍ରକାର ଆମେ ସମୟ ଦେଉଛନ୍ତି, ଆମକୁ ଲକ୍ଜାରୀ ପାଇଁ ସମୟ ଫ୍ରି ଦେଉଛନ୍ତି। ସେ ଦଉଛି ଇଣ୍ଡିଆ ଚାହୁଁଥିଲା ଆମଠାରୁ ଯେ ଆମେ କମ୍ପ୍ଲେନାଣ୍ଟ ଥିଲୁ, ଆମେ ଏଫଆଇଆର୍ ଲଞ୍ଚ କରିଥିଲୁ, ତେଣୁ ଏଫଆଇଆର୍ ଭେରାସିଟିକୁ ଟେଷ୍ଟ କରିବା ପାଇଁ ସେ ଆମକୁ ସେ ଏଫଆଇଆର୍ ଷ୍ଟୋରି ଉପରେ ନାରେଟ୍ କରିବାକୁ ପଚାରିଥିଲେ। ସେ ଏହାର ସତ୍ୟାସତ୍ୟତା ଅଛି ନା ନାହିଁ ଆମଠାରୁ ଜାଣିବାକୁ ଚାହିଁବେ, ଆମେ କେମିତି ଭିକ୍ଟିମ୍ ହେଇଥିଲୁ, ଆମେ କେମିତି କ'ଣ ପାଇଁ ଆମର ସମସ୍ୟା ରହିଛି, କନ୍ସପିରାସି କ'ଣ ରହିଥିଲା, ସେ ବିଷୟରେ ସେ ଆଲୋଚନା କଲେ। ଏବଂ ଆପଣମାନେ ଜାଣିଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଜା ଜଣେ ରିନାଉଣ୍ଡ ଫିଲ୍ମ ପ୍ରଡ୍ୟୁସର, ତାଙ୍କର ସୋସାଇଟିରେ ପ୍ରେଷ୍ଟିଜ୍ କେମିତି ଅଛି, ଇଣ୍ଟିଗ୍ରିଟି କେମିତି ଅଛି ଓଡ଼ିଶାବାସୀଙ୍କ ପାଖରେ, ତାଙ୍କର ସମ୍ମାନ ଉପରେ ଯେଉଁ ଆଞ୍ଚ ଆସିଥିଲା, ତେଣୁ ତା ବିରୁଦ୍ଧରେ ସେ କେସ୍ଟି ମକଦ୍ଦମାଟି କରିଥିଲେ। ଏବଂ ଆମେ ଆଶା ରଖିଛୁ ଆମକୁ ନ୍ୟାୟ ମିଳିବ, ଜଷ୍ଟିସ୍ ମଷ୍ଟ ପ୍ରିଭେଲ୍। ଏବଂ ଇଡି ତଦନ୍ତରେ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛୁ। ଆଜି ଆପାତତଃ ଆମର ତଦନ୍ତ ପ୍ରକ୍ରିୟା ଆମ ତରଫରୁ ସରିଛି ଏବଂ ଯାହା ଯେତେବେଳେ ଇଡି ଅଧିକାରୀମାନେ ଆମକୁ ପଚାରିଛନ୍ତି ଆମେ ସମ୍ପୂର୍ଣ୍ଣ କୋଅପରେସନ୍ କରିଥିଲୁ। ନା, ମୋତେ ନା, ଆଜି ସେ ଜେରା ମୁହାଁମୁହିଁ ହେଇନି।
ସାର୍, ଦୁଇଟି ଦିଗ ଅଭିଯୋଗ ଆଧାରରେ ପରିଜାଙ୍କର, ଗୋଟିଏ ପଟେ କମିଶନରେଟ ପୋଲିସ କଲା ଆରେଷ୍ଟ, ଅନ୍ୟପଟେ ଇଡି ତଦନ୍ତ କରୁଛି, ଇଡି ଇକୋନୋମିକାଲ ପାର୍ଟ ଖୋଜୁଛି।
ଆଜ୍ଞା।
ତ ଆପଣ ଯାହା ପରିଜା ବାବୁ କହୁଥିଲେ ଯେ ନ୍ୟାୟ ମିଳିବ, କଣ ଚାହୁଁଛନ୍ତି?
ଆପଣ
ଇନଭେଷ୍ଟିଗେସନ ପ୍ରପରଲି ଯାଉଛି ତ?
ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ଯାଉଛି। ଆମକୁ ତ ବର୍ତ୍ତମାନ ଇନଭେଷ୍ଟିଗେସନରେ ଆମେ ମଧ୍ୟ ତାକୁ ସ୍ୱାଗତ କରିଥିଲୁ ଇଡିର ଇନଭେଷ୍ଟିଗେସନକୁ, ଏବଂ ତଦନ୍ତ ପ୍ରକ୍ରିୟା ଯେଭଳି ଯାଉଛି ଆମେ ତାକୁ ସ୍ୱାଗତ କରୁଛୁ, କାହିଁକିନା ଆମକୁ ଲାଗୁଛି ତଦନ୍ତ ଠିକ ବାଟରେ ଅଛି।
ଆପଣଙ୍କ ଅଭିଯୋଗ ଆଧାରରେ ଆଉ କିଏ ରହିଗଲେ କି ୟା ପଛରେ?
ସେ ବିଷୟରେ ତ ଆମେ କହିପାରିବୁନା, ଆମେ ତ ଭିକ୍ଟିମ୍ ହେଇଛୁ, ତେଣୁ ଅନ୍ୟମାନେ କିଏ ତା ଦେହରେ ଫସିଛନ୍ତି, କିଏ ଅନ୍ୟମାନେ ଭିକ୍ଟିମ୍ ହେଇଛନ୍ତି, କିଏ ଆକ୍ୟୁଜ ହେଇଛନ୍ତି ଅନ୍ୟମାନେ, ଆମେ ସେ ବିଷୟରେ ଆମ ପାଖରେ ତଥ୍ୟ ନାହିଁ।
ସାର୍, ଆପଣଙ୍କ ଅଭିଯୋଗ ଆଧାରରେ
ଦେଖନ୍ତୁ, ମ୍ୟାଟର କମ୍ପ୍ଲିଟଲି ସବଜୁଡିସ୍ ଅଛି। ବର୍ତ୍ତମାନ ତାର ଆରମ୍ଭ ହେଇଛି, ଇନଭେଷ୍ଟିଗେସନ ଆରମ୍ଭ ହେଇଛି। ଆମେ ହେଉଛୁ କମ୍ପ୍ଲେନାଣ୍ଟ, ଆମ ଉପରେ ଅନେକ କଥା ନିର୍ଭର କରୁଥିଲା, ଯେହେତୁ ଆମେ ଏଫଆଇଆର୍ ଦେଇଥିଲୁ। ଆମର ଏଫଆଇଆର୍ ଷ୍ଟୋରି ଉପରେ ଇଡି ଅଧିକାରୀମାନଙ୍କର ତଦନ୍ତଟାକୁ ଆହୁରି କ୍ରିୟାଶୀଳ, ଆହୁରି ଗତିଶୀଳ ହେବ ବୋଲି ଆମର ଆଶା ଅଛି।
ଅକ୍ଷୟ ପରିଜା ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ତାହା ପ୍ରମାଣିତ କରିଦେଉଛି ତାଙ୍କ ସତକୁ?
ନିଶ୍ଚିତ ଭାବରେ।
ୟା ପଛରେ ଆଉ କିଛି ଲୋକଙ୍କର ଖୁଲାସା ହବ ବୋଲି ଆପଣଙ୍କୁ ଲାଗୁଛି?
ଯେଉଁମାନେ ଅଛନ୍ତି ଖୁଲାସା ହେବ, ଆଉ କିଛି ଥାଇପାରନ୍ତି ନ ଥାଇପାରନ୍ତି ମୁଁ ଜାଣିନି। ଯଦି କିଏ ଅଛନ୍ତି ନିଶ୍ଚିତ ଭାବରେ ସାମ୍ନାକୁ ଆସିବା ଦରକାର। ଏବଂ ଆପଣ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ପରିଶ୍ରମ କରି ସକାଳୁ ଦିନ ରାତିକି ଏକ କରିଦେଇଛନ୍ତି ଓଡ଼ିଶାବାସୀଙ୍କୁ ନ୍ୟାୟ ପ୍ରଦାନ କରିବାରେ। ଧନ୍ୟବାଦ।
ନିହାତି ଭାବରେ ଆପଣ ଶୁଣୁଥିଲେ।
ନିହାତି ଭାବରେ ସୁନିତା, ଶୁଣୁଥିଲେ କି ଯେଉଁଭଳି ଭାବରେ ଅକ୍ଷୟ ପରିଜାଙ୍କର ଓକିଲ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, ନ୍ୟାୟିକ ବ୍ୟବସ୍ଥା ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ଅଛି ଏବଂ ଯେଉଁଭଳି ଭାବରେ ସେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ଯେଉଁ ଥିଲେ ଯିଏ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା।
ନିଶ୍ଚିତ ରୂପେ ସ୍ନିଗ୍ଧ, ଆମେ ଶୁଣୁଥିଲୁ ଯାହା ଅକ୍ଷୟ ପରିଜା ନିଜ ପ୍ରତିକ୍ରିୟାରେ କହିଥିଲେ, ତାଙ୍କର ଓକିଲ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଥିଲେ ଏବଂ ସେ ନ୍ୟାୟିକ ଯେଉଁ ପ୍ରୋସେସ୍ ରହିଛି, ଯେଉଁ ପ୍ରକ୍ରିୟା ରହିଛି ତା ଉପରେ ଭରସା କରିଛନ୍ତି ଏବଂ ତାଙ୍କୁ ଶୀଘ୍ର ନ୍ୟାୟ ମିଳିବ ବୋଲି ସେ ଆଶା ପୋଷଣ କରିଛନ୍ତି। ଅନେକ ପ୍ରଶ୍ନବାଚୀ ଥିଲା ସ୍ନିଗ୍ଧ, ଗତକାଲି ମଧ୍ୟ ଇଡି ତରଫରୁ ତାଙ୍କୁ ଡକରା ହୋଇଥିଲା ଅକ୍ଷୟ ପରିଜାଙ୍କୁ, କାଲି ମଧ୍ୟ ସେ ଜେରାର ସମ୍ମୁଖୀନ ହୋଇଥିଲେ, ଆଜି ମଧ୍ୟ ସେ ଜେରାର ସମ୍ମୁଖୀନ ହୋଇଛନ୍ତି ଏବଂ ଯାହା ଆମେ ଶୁଣୁଥିଲୁ ଓକିଲଙ୍କ କହିବା କଥା, ଇଏ ଆପାତତଃ ତାଙ୍କ ପାଇଁ ଲାଷ୍ଟ ଇନଭେଷ୍ଟିଗେସନ ବା ତାଙ୍କ ତରଫରୁ ତାଙ୍କୁ ଆଉ ଡକରା ଯିବନି ବୋଲି ସେ ଆଶା ରଖୁଛନ୍ତି। ଇଏ ତରଫରୁ ଇଏ କିଛି ସବିଶେଷ ତଥ୍ୟ ମିଳୁଛି କି ଇଏ ହେଉଛି ଶେଷ ଡକରା କି ଅକ୍ଷୟ ପରିଜାଙ୍କୁ, ୟା ପରେ ବା ତାଙ୍କ ପାର୍ଟର ଇନଭେଷ୍ଟିଗେସନ ସରିଛି କି ଇଡିର, ଇଏ କୁହାଯାଇପାରେ?
ନିଶ୍ଚିତ ଭାବରେ ଯାହା ଅକ୍ଷୟ ପରିଜା କହୁଥିଲେ କି ତାଙ୍କ ପାର୍ଟର ଇନଭେଷ୍ଟିଗେସନ ସରିଛି ବୋଲି କହିଛନ୍ତି ଏବଂ ତାଙ୍କର ଯେଉଁ ତଦନ୍ତ ଶେଷ ପର୍ଯ୍ୟାୟରେ ବୋଲି ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ତାଙ୍କର ଓକିଲ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ ଅକ୍ଷୟ ପରିଜା କହିଥିଲେ କି ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ରଖିଛନ୍ତି। ସେ ଯେଉଁଭଳି ଭାବରେ ନ୍ୟାୟିକ ବ୍ୟବସ୍ଥାକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, ତେବେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ତେବେ ଯେତେବେଳେ ଆମେ ତାଙ୍କୁ ତାଙ୍କର ଯେ ଅକ୍ଷୟ ପରିଜାଙ୍କର ଓକିଲଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଥିଲୁ ଯେ କେଉଁ କେଉଁ ଦିଗକୁ ନେଇକି ତା ଅକ୍ଷୟ ପରିଜାଙ୍କୁ ଇଡିର ଅଧିକାରୀମାନେ ପ୍ରଶ୍ନ କରିଥିଲେ ଯେ ସେ କହିଥିଲେ ଯେ କେମିତି ଭିକ୍ଟିମ୍ ହେଲେ ଏବଂ କେମିତି ସେ ଯେଉଁଭଳି ଭାବରେ ଯେଉଁ ବ୍ଲାକମେଲିଂର ଶିକାର ହେଲେ, ବ୍ଲାକମେଲିଂର ଶିକାର ହେବା ପରେ କେମିତି ତାଙ୍କୁ ଟଙ୍କା ମଗା ଯାଇଥିଲା, ଏସବୁ ଦିଗକୁ ନେଇକି ତାଙ୍କୁ ପଚରାଉଚରା କରିଥିଲେ। ସେ ସମ୍ପୂର୍ଣ୍ଣ ରୂପରେ ଅକ୍ଷୟ ପରିଜା ଯେ ଇଡିକୁ ସହଯୋଗ କରିଛନ୍ତି ବୋଲି ଯାହା ତାଙ୍କର ଓକିଲ ମତ ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଯେ ଆହୁରି ମଧ୍ୟ ଏବେ ବି ଶ୍ରଦ୍ଧାଞ୍ଜଳି ଅଛନ୍ତି, ଇଡି ଅଫିସ ଭିତରେ ଅଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଖୁବ୍ ଶୀଘ୍ର ସେ ମଧ୍ୟ ବାହାରକୁ ଆସିବେ, ସେ ମଧ୍ୟ ପ୍ରତିକ୍ରିୟା ଦେବେ ଯେ କ'ଣ ତାଙ୍କୁ ଇଡିର ଅଧିକାରୀମାନେ କ'ଣ ପ୍ରଶ୍ନ କଲେ, ସେ ଇଡିର ଅଧିକାରୀଙ୍କ ପ୍ରଶ୍ନରେ ସେ କ'ଣ ଉତ୍ତର ଦେଲେ, ତାହା ତ ପରବର୍ତ୍ତୀ ସମୟରେ ଶ୍ରଦ୍ଧାଞ୍ଜଳି ହିଁ ସ୍ପଷ୍ଟ କରିବେ। କିନ୍ତୁ ଯେଉଁଭଳି ଭାବରେ ଯେଉଁ ରହିଛନ୍ତି ପୁରା ଦୀର୍ଘ ସମୟ ଧରି ଅକ୍ଷୟ ପରିଜାଙ୍କୁ ଇଡିର ଚାରିଜଣିଆ ଟିମ୍ ଯିଏକି କୁହାଯାଉଥିଲା ଅଧିକାରୀ ତାଙ୍କୁ ପଚାରିଥିଲେ, ତାଙ୍କର ବିଭିନ୍ନ ତମାମ ଦିଗକୁ ନେଇକି ପ୍ରଶ୍ନ କରାଯାଇଥିଲା ଯେ ଯେଉଁଭଳି ଭାବରେ ସେ କେମିତି ବ୍ଲାକମେଲିଂର ଶିକାର ହେଲେ, କେମିତି ସେ ଅର୍ଚ୍ଚନା ନାଗଙ୍କୁ ଚିହ୍ନିଲେ ଏବଂ ତାଙ୍କର ଅର୍ଚ୍ଚନା ନାଗ ତାଙ୍କୁ କେମିତି ଟଙ୍କା ମାଗିଥିଲେ, ଟଙ୍କା ମାଗିବା ପରେ ତାଙ୍କୁ କେଉଁଭଳି ଭାବରେ ଥ୍ରେଟନିଂ ଦିଆଯାଇଥିଲା, ଏସବୁ ଦିଗକୁ ନେଇକି ତାଙ୍କୁ ପଚରାଉଚରା କରାଯାଇଥିଲା। ସେ ସମ୍ପୂର୍ଣ୍ଣ ରୂପରେ ଇଡିକୁ ସହଯୋଗ କରିଥିବା କଥା ଅକ୍ଷୟ ପରିଜାଙ୍କର ଓକିଲ କହିଛନ୍ତି। ତେବେ ନିଶ୍ଚିତ ଭାବରେ ଆଉ ଏକ ଦିଗ ରହିଲା ଯେ ଯେତେବେଳେ ଶ୍ରଦ୍ଧାଞ୍ଜଳି ମଧ୍ୟ ଇଡିର ଅଫିସ ଭିତରେ ଅଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ସିଏ କେତେବେଳେ ବାହାରକୁ ବାହାରୁଛନ୍ତି ସମସ୍ତଙ୍କର ନଜର ରହିଛି। ତା ସହିତ ଇଡି ଶ୍ରଦ୍ଧାଞ୍ଜଳିକୁ କ'ଣ ଶ୍ରଦ୍ଧାଞ୍ଜଳିଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ କେମିତି ସିଏ ଅକ୍ଷୟ ପରିଜାଙ୍କ ଯେଉଁ ଭିଡ଼ିଓ କଥା କୁହାଯାଉଥିଲା, ସେ ଭିଡ଼ିଓ କେମିତି ସୁଟ୍ ହୋଇଥିଲା ଏବଂ କିଏ ସୁଟ୍ କରିଥିଲା, ସେସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ପଚରାଉଚରା କରିଥିବ ନିଶ୍ଚିତ ଭାବରେ ଇଡି। ତେବେ ଆମେ ମଧ୍ୟ ଅପେକ୍ଷା କରିଛେ ଯେ କେତେବେଳେ ଶ୍ରଦ୍ଧାଞ୍ଜଳି ଇଡିର ଅଫିସ ଭିତରୁ ବାହାରକୁ ବାହାରୁଛନ୍ତି ଏବଂ ତାଙ୍କ କ'ଣ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ଏବେ ଯାହା ସୂଚନା ରହିଛି କି ଯେ ଯେତେବେଳେ ଆପଣ ମଧ୍ୟ ଶୁଣିଥିବେ ଯେ ଅକ୍ଷୟ ପରିଜାଙ୍କର ପ୍ରତିକ୍ରିୟା ଆପଣ ଶୁଣିଥିବେ, ତାଙ୍କର ଓକିଲ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିବେ ଯେ ସେ ସବୁବେଳେ କହିଛନ୍ତି ଯେ ନ୍ୟାୟିକ ବ୍ୟବସ୍ଥାକୁ ସେ ସବୁବେଳେ ସମ୍ମାନ ଦିଅନ୍ତି।